Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବ୍ୟାଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛେ ଲେକ୍ଚର ନମ୍ବର 2। ଆଜି ଆମେ ଆରମ୍ଭ କରିବା ଏକ ନୂଆ ଟପିକ୍, ଆମର first topic, time and tense. Previous ଲେକ୍ଚରରେ ମୁଁ ଆପଣଙ୍କୁ ଭେରିୟସ୍ ଚାପ୍ଟର୍ସ ଗୁଡ଼ାକ ଇଂଲିଶରେ ଆମର କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା ସମସ୍ତ ଟପିକ୍ ବିଷୟରେ ଡିସ୍କସନ୍ କରିଥିଲି, ଆପଣଙ୍କୁ ନୋଟିଂ ବି କରାଇଥିଲି, ଯେଉଁଥିରେ ଆମେ ସେକ୍ସନ୍ ଏ ପାର୍ଟରୁ ଆରମ୍ଭ କରିବା ଡେସ୍କ୍ରିପ୍ଟିଭ୍ ଇଂଲିଶ, ଯାହାକୁ ମୁଁ କହିଥିଲି ଇଏ ହେଉଛି ଆମର ଇଂଲିଶର ଆଡ଼ଭାନ୍ସ ସେକ୍ସନ୍। ଆଜି ଆମେ ଆରମ୍ଭ କରିବା ଟାଇମ୍ ଆଣ୍ଡ ଟେନ୍ସ। ତ ଆରମ୍ଭ କରିବା ଟାଇମ୍ ଆଣ୍ଡ ଟେନ୍ସ। ହେଡ଼ିଂ ଦିଅନ୍ତୁ ଟାଇମ୍ ଆଣ୍ଡ ଟେନ୍ସ। ଏ ଟପିକ୍ ଆରମ୍ଭ କରିବା ପୂର୍ବରୁ ପ୍ରାୟ ପିଲାଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଥାଏ, ସାର୍, ଯଦି ଆମେ ଟେନ୍ସ ପଢ଼ୁଛେ, ଟାଇମ୍ କାହିଁକି ଲଗେଇଲେ ୱାର୍ଡ଼? ଆଉ ପିଲାବେଳେ ଆମେ କିଏ କିଏ ଶୁଣିଥିବେ, କିଛି କିଛି ଜିନିଷ ଅଧା କନସେପ୍ଟ ଥାଏ, ପୂର୍ଣ୍ଣତା ନଥାଏ ଜ୍ଞାନରେ, ନଲେଜରେ, ଯେ ସାର୍, ନୂଆ ନୂଆ ମଡ଼ର୍ଣ୍ଣ ଇଂଲିଶ ଟିଚର୍ସ ମାନେ, ସ୍କୁଲରେ ଟିଚର୍ସ ମାନେ ବି ଏମିତି କହନ୍ତି ଯେ ଟାଇମ୍ ଏତେ ପ୍ରକାର, ଟେନ୍ସ ଏତେ ପ୍ରକାର, ଟାଇମ୍ ହେଉଛି ତିନି ପ୍ରକାର। ଆଗରୁ ଟେନ୍ସ ଆମେ ତିନି ପ୍ରକାର କହୁଥିଲେ, ଥ୍ରୀ ଟାଇପ୍ସର, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଟେନ୍ସ ହେଉଛି ଆମର ଟୁ ଟାଇପ୍ସର ଆଉ ଟାଇମ୍ ହେଉଛି ଆମର ଥ୍ରୀ ଟାଇପ୍ସର। ଏସବୁ ଟାଇପ୍ସରେ କ'ଣ ଅଛି? କମ୍ପିଟେଟିଭ୍ରେ ଆମକୁ କୋଶ୍ଚିନ୍ ପଚାରିବ ନାହିଁ ଯେ କେତେ ପ୍ରକାର ଟେନ୍ସ ଅଛି, କେତେ ପ୍ରକାର ଟାଇମ୍ ଅଛି। କିନ୍ତୁ ମନେ ରଖିବା, ଏ ଟାଇମ୍ ଆଉ ଟେନ୍ସ ଭିତରେ ଡିଫରେନ୍ସ ଅଛି। Types doesn't matter, right? ତ ଆଗକୁ ଯିବା ଯେ ଟାଇମ୍ଟା କ'ଣ, ତାକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମୁଁ କହୁଛି ଟାଇମ୍, ଦେଖନ୍ତୁ, ଟାଇମ୍ ହେଉଛି ଗୋଟେ ୟୁନିଭର୍ସାଲ୍ କନସେପ୍ଟ। ଟାଇମ୍ ହେଉଛି ଗୋଟେ ୟୁନିଭର୍ସାଲ୍ କନସେପ୍ଟ, ଠିକ୍? ଦେଖନ୍ତୁ, ଟାଇମ୍ ଯେତେବେଳେ ଆମେ କହୁଛେ, ଇଏ ଡିପେଣ୍ଡ କରେ ସନ୍ର ପୋଜିସନ୍ ଉପରେ। ଆମେ ଜୋଗ୍ରାଫି ପଢ଼ିବା, କାହାର ନା ସନ୍ର, ସୂର୍ଯ୍ୟଙ୍କର ପୋଜିସନ୍ ଉପରେ। ସୂର୍ଯ୍ୟଙ୍କ ପୋଜିସନ୍ ଅନୁସାରେ ଯେଉଁ ସମୟ, ପ୍ରତ୍ୟେକ ସମୟଟା ତା ଅନୁସାରେ ନିର୍ଦ୍ଧାରଣ ହେଇଥାଏ, ପୋଜିସନ୍ ଅଫ୍ ସନ୍, ଠିକ୍? କିନ୍ତୁ ଯେତେବେଳେ ଟାଇମ୍ କଥା କହୁଛି, ଏ ଗୋଟେ ନନ୍ ଗ୍ରାମାଟିକାଲ କନସେପ୍ଟ ହେଇଥାଏ। କ'ଣ? Non grammatical concept. Clear? ଏତିକି ଜିନିଷ କ୍ଲିୟର? ଆଉ ଗୋଟେ ଜିନିଷ ବି କହିବାକୁ, ୟୁନିଭର୍ସାଲ କନସେପ୍ଟ କହିଲି, ପୋଜିସନ୍ ଅଫ୍ ସନ୍ କହିଲି ଆଉ ନନ୍ ଗ୍ରାମାଟିକାଲ କନସେପ୍ଟ। ଇଏ ଗ୍ରାମାରରେ ଆର କିଛି ଲିଙ୍କ ନାହିଁ। ଫର୍ ଏକ୍ଜାମ୍ପଲ୍ କହିଲି, ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ ଆମେ କେମିତି କ'ଣ କରୁଛେ? ଆମେ କହୁଛେ ସେକେଣ୍ଡ, ଆମେ କହୁଛେ ମିନିଟ୍, ଆମେ କହୁଛେ ଆୱାର, ଆମେ କହୁଛେ ଡେ, ଆମେ କହୁଛେ ମନ୍ଥ, ଆମେ କହୁଛେ ଇୟର୍। ଏସବୁ ଦ୍ୱାରା, ଏସବୁ ୱାର୍ଡ଼ସ୍ ହିଁ time words. These are the time words, ଠିକ୍? ଆଗକୁ ଯିବା। ତାହେଲେ ସାର୍, ଟାଇମ୍ ଯଦି ଏମାନେ ୱାର୍ଡ଼ସ୍ ହେଲେ, ତାହେଲେ ଟେନ୍ସ ପୁଣି କ'ଣ ତାହେଲେ? ଠିକ୍, ଓକେ, ଟେନ୍ସ ବି କହିବି। ଏବେ ଆସିବ ଟେନ୍ସ। ଦେଖନ୍ତୁ, ମୁଁ କହୁଛି ଟେନ୍ସ କଥା କହୁଛି। ପିଲାବେଳେ ଆମକୁ ସିକ୍ସ ବା ସେଭେନ୍ଥ କ୍ଲାସ୍ରେ ଆମେ ପଢ଼ିଥିବା, ସିକ୍ସ ବା ସେଭେନ୍ଥ କ୍ଲାସ୍ରେ ଆମକୁ ଟିଚର୍ସ ମାନେ ଆମକୁ ଟେନ୍ସ ଚାର୍ଟକୁ ରଟା ମାରଉଥିଲେ, ଘୋଷିବା ପାଇଁ କହୁଥିଲେ, ଟେନ୍ସ ଚାର୍ଟ ମନେ ରଖ, ଟେନ୍ସ ଚାର୍ଟ ମନେ ରଖ। ସ୍ପେସିଫିକ୍ ଚାର୍ଟସ୍ ବି ଆଗରୁ ଆସୁଥିଲା ନା, ବୁକ୍ସ ମାନଙ୍କରେ ଟେନ୍ସ ଚାର୍ଟ ବୁକ୍ ଗୋଟେ ଆସୁଥିଲା, ଯେଉଁଥିରେ ଲେଖା ହେଇଥିବ ମୁଁ ଯାଏ, ଠିକ୍ ଅଛି। ସ୍କୁଲରେ ମୋର ବି ମନେ ଅଛି, ସେଭେନ୍ଥ କ୍ଲାସ୍ରେ ଏସବୁ ଜିନିଷ ମନେ ରଖୁଥିଲୁ। ମୁଁ ଯାଏ, ସେ ଯାଏ, ତୁମେ ଯାଅ, ଠିକ୍ ଅଛି, ଆମେ ଯାଉ, ସେମାନେ ଯାଆନ୍ତି। ମନେ ଅଛି ଏସବୁ ଜିନିଷ? ଆକୁ ଲେଖା ହେଇଥିବ I ଗୋ, ସେ ଯାଏ ହି ଗୋଜ୍, ତୁମେ ଯାଅ you go, ଆମେ ଯାଉ we go, ସେମାନେ ଯାଆନ୍ତି ଦେ ଗୋ। ଏଇଭଳି ଆମେ ଟେନ୍ସ ଚାର୍ଟକୁ ଆମେ ମନେ ରଖୁଥିଲେ, ଠିକ୍ ଅଛି। ବଟ୍ ଟେନ୍ସ କହିବା ପୂର୍ବରୁ ଟେନ୍ସକୁ ଏ ତ ମୁଁ କହିଲି, ଆପଣ ପିଲାବେଳେ କ'ଣ ଶିଖିଛନ୍ତି, ଏଇ ଜିନିଷ ହିଁ ଶିଖିଥିବେ ମୋଷ୍ଟଲି। ଯେତେବେଳେ ମୁଁ କହୁଛି ଟେନ୍ସର ଡେଫିନେସନ୍କୁ ମନେ ରଖନ୍ତୁ, ଟେନ୍ସର ଯେତେବେଳେ ଆମେ ଡେଫିନେସନ୍ କଥା ଆସିବା, ଯଦି ଆମେ ଏଇଠି ଇଂଲିଶ ଶିଖୁଛେ ତ ଭଲରେ ଶିଖିବା। ଡେଫିନେସନ୍ କ'ଣ ଟେନ୍ସର? ଟେନ୍ସ ଇଣ୍ଡିକେଟ୍ କରିଥାଏ ଟାଇମ୍ ଅଫ୍ ଆନ୍ ଆକ୍ସନ୍। କ'ଣ କହିଲି? ଇଏ ଇଣ୍ଡିକେଟ୍ କ'ଣ କରେ? Time of action. ଗୋଟେ ଆକ୍ସନ୍ ବା ଗୋଟେ କ୍ରିୟା, ଗୋଟେ କ୍ରିୟାଟା କେଉଁ ଟାଇମ୍ରେ ହେଇଛି, ତାକୁ ଆମେ ଟେନ୍ସ କହିଥାଉ।
ଏ ଯେଉଁ ଆକ୍ସନ୍ ଯେତେବେଳେ କହୁଛି, କ୍ରିୟା ବୋଲି କହୁଛି, ତାକୁ ଇଂଲିଶରେ ଆମେ ଷ୍ଟଡି କରିଥାଉ ଭର୍ବ ନାମରେ। କ'ଣ? ଭର୍ବ ନାମରେ। ଏ ଭର୍ବର ଅନେକ ଗୁଡ଼ିଏ ପ୍ୟାଟର୍ନସ୍ ଥାଏ। କ'ଣ କହିଲି? ଭର୍ବର ଅନେକ ଗୁଡ଼ିଏ ପ୍ୟାଟର୍ନସ୍ ଥାଏ। ଆସିବା ଭର୍ବର ପ୍ୟାଟର୍ନସ୍ କ'ଣ। ଯେଉଁ କହିଲି ଭର୍ବର କହିଲି ଅନେକ ଗୁଡ଼ିଏ ପ୍ୟାଟର୍ନସ୍ ଅଛି। ଯେମିତି ଆକୁ ଆମେ କହିଥାଉ V1, V2, ଠିକ୍। ଆଉ ଗୋଟେ ଆମେ ସର୍ଟକଟ୍ରେ ଆକୁ ଆମେ ୟୁଜ୍ କରିଥାଉ V1, V2, V3। ସେଭଳି ଆମେ ମୁଁ ୟୁଜ୍ କରିବି ଭି ସହିତ ଏସ୍ ବା ES use କରିପାରିବି। ସେଭଳି ଭି ସହିତ ING use କରିବି। ଆକୁ ମୁଁ ସର୍ଟକଟ୍ ଟର୍ମ ସବୁ ୟୁଜ୍ କରେ, ଠିକ୍ ଅଛି। ଇଏ ହେଉଛି ମୋର ଭର୍ବର ଫାଷ୍ଟ ଫର୍ମ, ଯାହାକୁ ଆମେ କହିଥାଉ ପ୍ରେଜେଣ୍ଟ ଫର୍ମ ବୋଲି କହିଥାଉ। ଯେମିତି ଆମେ ପିଲାବେଳେ ମନେ ରଖୁଥିଲେ ନା, go, went, gone, goes and going। ଏଇ ତ ସେ ଭର୍ବ ହେଉଛି ଗୋ ମାନେ ଯିବା, ଠିକ୍। ଗୋର ଫାଷ୍ଟ ଫର୍ମ ହେଉଛି ଗୋ ହିଁ। ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଯାହାକୁ ଆମେ ପାଷ୍ଟ ଫର୍ମ କହିଥାଉ। ଗନ୍ ହେଉଛି ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମ। ଗଜ୍ ହେଉଛି ଆମର ପ୍ରେଜେଣ୍ଟର କେଉଁ କେସ୍ରେ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କେସ୍ରେ ଆମର ଗଜ୍ ଲାଗୁଛି, ଯେଉଁଥିରେ ଭର୍ବର ଏସ୍ ବା ES ଲଗାଇଥାଉ। ସେଇଭଳି ଆମେ ଭର୍ବରେ ING form, ତାକୁ ଆମେ ପ୍ରୋଗ୍ରେସିଭ୍ ଫର୍ମ ବି କହିଥାଉ, ଠିକ୍, ବା ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ବି କହିଥାଉ। କାହାକୁ ଆମେ ଗୋଇଂକୁ କହିଥାଉ। ଏସବୁ ଜିନିଷ ଆମେ ଧୀରେ ଧୀରେ ଭର୍ବ ଟପିକ୍ରେ ଆମେ ସେପାରେଟଲି ପଢ଼ିବା, ବଟ୍ ଖାଲି ବେସିକ୍ ଜିନିଷ ଆପଣଙ୍କୁ କହୁଛି, ଡେପ୍ଥରେ ତ ସବୁ ଜିନିଷ ପଢ଼େଇବି ହିଁ। ଏତିକି ଜିନିଷ ଜାଣିଲେ। ଏବେ ଆସିବା ଯେଉଁ ଟେନ୍ସର କହୁଥିଲି, ଡେଫିନେସନ୍ କହୁଥିଲି। ଏ ଟେନ୍ସରେ ଏ ଭର୍ବର ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ଏ ଭର୍ବ ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ଟେନ୍ସର ଡେଫିନେସନ୍କୁ ବୁଝିବା ପାଇଁ ଫାର୍ଷ୍ଟ ଲେଖିଦିଅନ୍ତୁ ଡେଫିନେସନ୍ କ'ଣ, ତାପରେ ମୁଁ ବୁଝେଇବା କ୍ଲାରିଟି ଦେବି କ'ଣ ଆକ୍ଚୁଆଲି ଟେନ୍ସ କ'ଣ ଇଣ୍ଡିକେଟ୍ କରିଥାଏ। ଆମେ କହିଲି ନା ଭର୍ବକୁ ଇଣ୍ଡିକେଟ୍ କରିଥାଏ। ତ ଟେନ୍ସ ଇଣ୍ଡିକେଟ୍ସ କ'ଣ? It indicates form of verb, form of verbs। ଯେଉଁ ଉପରେ କହିଲି ନା ଫର୍ମ ଅଫ୍ ଭର୍ବସ୍ ବା ପ୍ୟାଟର୍ନସ୍ କହିଲି, V1, V2, V3, V4, V ING, ଏସବୁ ହେଉଛି ଆମର କ'ଣ ନା ଇଏ ଇଣ୍ଡିକେଟ୍ କରିଥାଏ ଭର୍ବର ଫର୍ମସକୁ ଇଣ୍ଡିକେଟ୍ କରିଥାଏ। ଆଉ ଏ ଭର୍ବର ଫର୍ମ କ'ଣ ଇଣ୍ଡିକେଟ୍ କରିଥାଏ? ଇଏ ଆମର ଟାଇମ୍କୁ କାହାକୁ ଇଣ୍ଡିକେଟ୍ କରିଥାଏ? ଇଏ time and state of an action, of an action। ଗୋଟେ ଆକ୍ସନ୍ ବା ଗୋଟେ କ୍ରିୟାର ଟାଇମ୍ ଆଉ ତାର ଷ୍ଟେଟ୍ ବା ଅବସ୍ଥାକୁ ବୁଝାଇଥାଏ, ସମୟ ଆଉ ତାର ଅବସ୍ଥାକୁ ଇଣ୍ଡିକେଟ୍ କରିଥାଏ, ଠିକ୍। ଇଏ ହେଉଛି ଆମର ଡେଫିନେସନ୍ କହୁଛେ ଟେନ୍ସର ଡେଫିନେସନ୍। ନେକ୍ସଟ ପଏଣ୍ଟ ଲେଖନ୍ତୁ, କିଛି ଏକ୍ଜାମ୍ପଲ୍ ନେବି, ଠିକ୍, ଆପଣ ଆହୁରି କ୍ଲାରିଟି ଆସିବ ଯେ ଟେନ୍ସ ଆଉ ଟାଇମ୍ର କ'ଣ ଡିଫରେନ୍ସ। ମୁଁ କହିଲି ନା ଟାଇମ୍ ହେଉଛି ଗୋଟେ ୟୁନିଭର୍ସାଲ୍ କନସେପ୍ଟ, ଯେଉଁଥିରେ କି ଟାଇମ୍କୁ ୟୁଜ୍ କରାଯାଏ, ଟାଇମ୍ ୱାର୍ଡ଼ସକୁ ୟୁଜ୍ କରାଯାଏ, ଟେନ୍ସରେ ୟୁଜ୍ କରାଯାଇଥାଏ। କିନ୍ତୁ ଟାଇମ୍ ୱାର୍ଡ଼ସକୁ ୟୁଜ୍ କରିବା ପରେ ମଧ୍ୟ ଟାଇମ୍ ୱାର୍ଡ଼ରୁ ଜଣାପଡ଼େନି ଯେ ଟେନ୍ସ ସେମ୍ ହିଁ ହେବ। ଯଦି ଟାଇମ୍ ସେମ୍ ହେଇଥାଏ, କ'ଣ କହିଲି ନା ଟାଇମ୍ ଯଦି ମାନେ ପ୍ରେଜେଣ୍ଟ ହେଇଥାଏ ବା ଟାଇମ୍ ଇଣ୍ଡିକେଟ୍ କରେ, ଯଦି ଟାଇମ୍ ସେମ୍ ବି ହେଇପାରେ, କିଛି ବି ହେଇପାରେ ଟାଇମ୍, ବଟ୍ ଯଦି ଟାଇମ୍ ଆକର୍ଡ଼ିଂଲି ଟେନ୍ସ ହେଇନଥାଏ। ଆଉ ଥରେ କହି ରଖେ, ଲେଖନ୍ତୁ, ଟାଇମ୍ ଆକର୍ଡ଼ିଂଲି, ଟାଇମ୍ ଅନୁସାରେ ଟେନ୍ସ ହୋଇନଥାଏ, ହୋଇଥାଏ ବା ନ ହୋଇଥାଏ, ମାନେ ହେବାର କିଛି ସ୍ପେସିଫିକ୍ ରୁଲ୍ସ ନାହିଁ। ଟାଇମ୍ ଅନୁସାରେ ଟେନ୍ସ ହୋଇନଥାଏ, ଲେଖନ୍ତୁ, ଠିକ୍। ଟାଇମ୍ ହିଁ ଇଣ୍ଡିକେଟ୍ କରିବ, ଟେନ୍ସକୁ ଡିଫାଇନ୍ କରିବ ସେମିତି ନୁହଁ, ବଟ୍ ଟେନ୍ସ ଡିଫାଇନ୍ କରେ, ଟାଇମ୍କୁ ଇଣ୍ଡିକେଟ୍ କରିପାରିବ। ତ କିଛି ଏକ୍ଜାମ୍ପଲ୍ ନେଲେ କ୍ଲାରିଟି ଆସିବ, ବୁଝିପାରିବେ ବେଟର୍ ୱେରେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ କହିଲି we watched Ramayana today. ମୋତେ କୁହନ୍ତୁ, ଏଠି ଟାଇମ୍ ୱାର୍ଡ଼ ଜାଣିଦେଲେ ଯେ ଟୁଡେ ମାନେ ହେଉଛି ଆଜି, ଆଜି ହେଉଛି ମୋର ବର୍ତ୍ତମାନ, ଠିକ୍। ବଟ୍ କୋଶ୍ଚିନ୍ ଦେଖନ୍ତୁ, ଏଠି ଟାଇମ୍ ୱାର୍ଡ଼ ଜାଣିଦେଲେ ଯେ ଟୁଡେ ଆଜି ବୋଲି କହିଲା, ତ ଇଏ ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କଲେ ମଧ୍ୟ ଭର୍ବର ଫର୍ମ ଦେଖନ୍ତୁ, ୱାଚ୍ ମାନେ ହେଉଛି ଦେଖିବା, ଏଠି ଇଡି ଲାଗିଛି, ଭର୍ବର ସେକେଣ୍ଡ ଫର୍ମରେ ଅଛି, ତ ଇଏ ପାଷ୍ଟରେ ଅଛି। କେଉଁ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି। କିନ୍ତୁ ଏଠି ଟାଇମ୍ କ'ଣ ଜାଣୁଛି? ଆମେ ଟାଇମ୍ ୱାର୍ଡ଼କୁ ଦେଖିକି ଆମେ ଟେନ୍ସ କ'ଣ ଡିଫାଇନ୍ କରିପାରିବା ନା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୁଁ କହିଲି I have been I have been teaching since 2016. 2016 ତ ଅଲରେଡ଼ି ପାଷ୍ଟ କଥା ଇଣ୍ଡିକେଟ୍ କରୁଛି, ବଟ୍ ଏଠି ମୁଁ କ'ଣ କହୁଛି? I have been teaching କହୁଛି, ମାନେ ମୁଁ ବର୍ତ୍ତମାନ ବି ପଢ଼ଉଛି, ମୁଁ 2016ରୁ ପଢ଼ଉଛି। 16 ତ ଇଏ ଇଣ୍ଡିକେଟ୍ କ'ଣ କରୁଛି? ପାଷ୍ଟକୁ ଇଣ୍ଡିକେଟ୍ କରୁଛି ନା, 2016 ମସିହାକୁ ଇଣ୍ଡିକେଟ୍ କରୁଛି। କିନ୍ତୁ ଏଇ ଯେଉଁ ଆକ୍ଟିଭିଟି ବା ଆକ୍ସନ୍ କରୁଛି, ଏ ତ ବର୍ତ୍ତମାନକୁ ଇଣ୍ଡିକେଟ୍ କରୁଛି। ଇଏ ଆମର କେଉଁଥିରେ ଅଛି ନା ପ୍ରେଜେଣ୍ଟରେ ଅଛି। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବୁଝିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ କହିଲି, "Will you come today? Come to school today?" ପଚାରିଲି, ଟୁଡେ ଲାଗିଗଲା, କିନ୍ତୁ ଇଣ୍ଡିକେଟ୍ ଭର୍ବକୁ ଦେଖନ୍ତୁ ଭଲରେ, will you ଲାଗିଛି ମାନେ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, ଫ୍ୟୁଚର ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଟୁଡେ ଲାଗିଲେ ମଧ୍ୟ ଇଣ୍ଡିକେଟ୍ କ'ଣ କରୁଛି? ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଛି। ମୋର କହିବାର ଲକ୍ଷ୍ୟ ହେଲା, ଉଦ୍ଦେଶ୍ୟ ହେଲା ଥିଲା ଆପଣମାନଙ୍କୁ ଯେ ଟାଇମ୍ ଅନୁସାରେ ଟେନ୍ସ ହେଇନଥାଏ, ଠିକ୍? ବଟ୍ ଟାଇମ୍କୁ ଦେଖିକିନା ଆମେ ଡାଇରେକ୍ଟଲି ଆମେ ଟେନ୍ସକୁ ଆଜ୍ୟୁମ୍ କରିପାରିବାନି। ରାଦର ଆମେ କାହାକୁ ଫୋକସ୍ କରିବାକୁ ପଡ଼ିବ? ଭର୍ବର ଫର୍ମସକୁ ଆମେ ଦେଖିବାକୁ ପଡ଼ିବ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ବହୁତ ଗୋଟେ ଏକ୍ଜାମ୍ପଲ୍ ନେଇକିନା ହିଁ ଆପଣଙ୍କୁ କ୍ଲାରିଟି ଦେବି। ନେକ୍ସଟ ଏକ୍ଜାମ୍ପଲ୍ ନିଅନ୍ତୁ ଆଉ ଗୋଟେ। ମୁଁ କହିଲି, "I enjoy English." ମୁଁ କହିଲି, "I enjoy English." ଏ କ'ଣ ଇଣ୍ଡିକେଟ୍ କରୁଛି ଆମର? ପ୍ରେଜେଣ୍ଟକୁ ନା? ମୁଁ କହିଲି, "I enjoyed English" କହିଲି, ଇଏ ମୋର ପାଷ୍ଟକୁ ଇଣ୍ଡିକେଟ୍ କରୁଛି ନା? କିନ୍ତୁ ମୁଁ ଗୋଟେ ଆଉ ଗୋଟେ କହୁଛି। ମୁଁ କହିଲି, "I will enjoy English. I will enjoy English." ଇଏ କ'ଣ କରୁଛି? ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। ନେକ୍ସଟ ଆଉ ଗୋଟେ ଜିନିଷ କହୁଛି। ମୁଁ କହିଲି, "I am going to enjoy." ଇଂଲିଶର ମଜା ନିଅନ୍ତୁ। "I am going to enjoy English." ଇଏ କ'ଣ କହୁଛି ତାହେଲେ କୁହନ୍ତୁ? "I am going to enjoy English" ବୋଲି କହିଲା, ମାନେ ମୋର English, "I will enjoy English", ଇଏ ବି ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି। "I am going to enjoy English", ଇଏ ବି ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି ନା? ଭଲରେ ଭାବନ୍ତୁ। କୋଶ୍ଚିନ୍ ମାରିଦେଲି ଆପଣମାନଙ୍କ ପାଇଁ। ଆହୁରି ଏକ୍ଜାମ୍ପଲ୍ ନେବି, ଭଲରେ ଦେଖନ୍ତୁ ଡିଫରେନ୍ସଟା କ'ଣ ସବୁ ରହୁଛି, ଡିଫରେନ୍ସ କେମିତି କ୍ରିଏଟ୍ ହେଉଛି। Ram goes to school at 10 a.m., right? ଇଏ କ'ଣ ଇଣ୍ଡିକେଟ୍ କରୁଛି? ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି। ମୁଁ କହିଲି, "Ram finished his homework at 10 a.m." ସେଇ time word, same time word, but ଏଠି ଦେଖନ୍ତୁ କ'ଣ ଇଣ୍ଡିକେଟ୍ କରୁଛି? ପାଷ୍ଟକୁ, କାହିଁକିନା ଫିନିଶ୍ଡ his homework. Next ଭର୍ବକୁ ଦେଖନ୍ତୁ, କାହାକୁ ଚେକ୍ କରିବେ ନା ଭର୍ବକୁ ଚେକ୍ କରିବେ। ଥାର୍ଡ଼ ସେଣ୍ଟେନ୍ସ ମୁଁ କହିଲି, Ram will take his book tomorrow at 10 a.m. ଇଏ ବି ସେମ୍ ଟାଇମ୍ ୱାର୍ଡ଼ସ୍, କିନ୍ତୁ କ'ଣ ହେଉଛି ନା ଭର୍ବରେ ଆମର ଚେଞ୍ଜେସ୍ ଆସୁଛି। ଏତିକି ଜିନିଷ ଆପଣ ମାର୍କ କଲେ, I think observe କରିଥିବେ। ଏବେ ଟିକେ ଆଗକୁ ଯିବା। ଦେଖନ୍ତୁ, ଇଂଲିଶରେ ଆମର ଯେଉଁ ଟେନ୍ସ ଅଛି, ଟେନ୍ସରେ ଆମେ ଯଦି କହିବା, ଏ ଯେଉଁ ତିନିଟି ଫର୍ମ ରହିଛି, କ'ଣ କ'ଣ ନା ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍। ତିନୋଟି ଟେନ୍ସ, ଗୋଟେ ହେଲା ପ୍ରେଜେଣ୍ଟ। ଏ ପ୍ରେଜେଣ୍ଟର ପୁଣି ଏହାର ଆସ୍ପେକ୍ଟସ୍ ପୁଣି ଅଛି ଚାରୋଟି। ପ୍ରତ୍ୟେକ ଟେନ୍ସର ପ୍ରେଜେଣ୍ଟର ବି, ପାଷ୍ଟର ବି ଆଉ ଫ୍ୟୁଚରର, ଏ ତିନିଟି ଯାକ ଟେନ୍ସର ଚାରୋଟି ଆସ୍ପେକ୍ଟ ଅଛି। ଆସ୍ପେକ୍ଟସ୍ କ'ଣ? ଗୋଟେ ହେଉଛି ସିମ୍ପଲ୍। ଏ ସମସ୍ତଙ୍କର କ'ଣ ଥାଏ? ଗୋଟେ ହେଉଛି ସିମ୍ପଲ୍, ଠିକ୍, ଅନ୍ୟ ଗୋଟେ ହେଉଛି କଣ୍ଟିନ୍ୟୁସ୍, ନେକ୍ସଟ ହେଉଛି ପରଫେକ୍ଟ, ନେକ୍ସଟ ହେଉଛି ପରଫେକ୍ଟ କଣ୍ଟିନ୍ୟୁସ୍। ଆଉ କୁହାଯାଏ ଆସ୍ପେକ୍ଟସ୍। ଯେମିତି ମୁଁ ଯେତେବେଳେ କହିବି ପ୍ରେଜେଣ୍ଟ ସିମ୍ପଲ୍, ସେଇଭଳି କହିବି ପାଷ୍ଟ ସିମ୍ପଲ୍, ସେଇଭଳି କହିବି ଫ୍ୟୁଚର୍ ସିମ୍ପଲ୍, ସେଭଳି present continuous, present simple, present continuous, present perfect, present perfect continuous, ସେଭଳି past simple, past continuous, past perfect ଆଉ past perfect continuous, future simple, future continuous, future perfect, future perfect continuous। ବୁଝିପାରିଲେ? ଆକୁ କୁହାଯାଏ ଟେନ୍ସର ଆସ୍ପେକ୍ଟସ୍। I Hope ଏତିକି ଜିନିଷ ମନେ ରହିଲା। ଏ ପ୍ରତ୍ୟେକ ଆସ୍ପେକ୍ଟସ୍ ତ କେତୋଟି ଆସ୍ପେକ୍ଟସ୍ ହେଲା? 12 ଆସ୍ପେକ୍ଟସ୍। କେତେଟା ଅଛି ଟୋଟାଲ୍? 12 ଆସ୍ପେକ୍ଟସ୍। ଏ ପ୍ରତ୍ୟେକ ଆସ୍ପେକ୍ଟସକୁ ଆମେ ଡେପ୍ଥଲି ଗୋଟେ ପରେ ଗୋଟେ ଦେଖି ଦେଖି ଯିବା। ଏ ଆସ୍ପେକ୍ଟସକୁ ଯିବା ପୂର୍ବରୁ ଆମେ ଟିକେ ଜାଣିବା, ଟେନ୍ସରେ ଆମ ଟାଇମ୍ ଫ୍ରେମ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। କ'ଣ ୱାର୍ଡ଼ ନା ମୁଁ ୟୁଜ୍ କଲି ଟାଇମ୍ ଫ୍ରେମ୍। ଟାଇମ୍ ଫ୍ରେମ୍, ଏ ଟାଇମ୍ ଟେନ୍ସରେ ଟାଇମ୍ର ବହୁତ ବଡ଼ ରୋଲ୍ ପ୍ଲେ କରେ, ଠିକ୍। ତେଣୁ ମୁଁ କହୁଛି ଟାଇମ୍ ଫ୍ରେମ୍। ଦେଖନ୍ତୁ, ଗୋଟେ ଟେନ୍ସର ଗୋଟେ କମ୍ପ୍ଲିଟ୍ ଷ୍ଟ୍ରକ୍ଚର ପାଇଁ ଆମକୁ ଟାଇମ୍ ଫ୍ରେମ୍କୁ ଫଲୋ କରିବାକୁ ପଡ଼ିବ। କ'ଣ କହିଲି ଲେଖନ୍ତୁ, ଟେନ୍ସର କମ୍ପ୍ଲିଟ୍ ଷ୍ଟ୍ରକ୍ଚର କରିବା ପାଇଁ ଆମକୁ ଟାଇମ୍ ଫ୍ରେମ୍କୁ ଫଲୋ କରିବାକୁ ପଡ଼ିବ। ଟାଇମ୍ ଫ୍ରେମ୍କୁ ଫଲୋ କରିବାକୁ ପଡ଼ିବ, ଫଲୋ କରିବାକୁ ପଡ଼ିବ, କରିବାକୁ ପଡ଼ିବ, ଠିକ୍। ଏଇ ଯେଉଁ ଟାଇମ୍ ଫ୍ରେମ୍ କଥା କହିଲେ, ଏଠି ଆମର ତିନିଟା ଜିନିଷ ଆସୁଛି, ତିନିଟା ଟାଇମ୍ ଫ୍ରେମ୍ ଆସୁଛି। ଫାର୍ଷ୍ଟ ଆମେ ଜାଣିବା କ'ଣ ନା ନମ୍ବର 1 ଲେଖନ୍ତୁ, ସ୍ପେସିଫିକାଲି ନମ୍ବର 1। ନମ୍ବର 1ରେ ଆମେ ଦେଖିବା, ଇଏ ହେଉଛି ଆମର ପଏଣ୍ଟ ଅଫ୍ ଟାଇମ୍। କ'ଣ ଲର୍ନ କରିବା ନା ପଏଣ୍ଟ ଅଫ୍ ଟାଇମ୍। ଯେତେବେଳେ ମୁଁ କହୁଛି ପଏଣ୍ଟ ଅଫ୍ ଟାଇମ୍, ମନେ ରଖିଥାନ୍ତୁ ଇଏ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରିଥାଏ। ଇଏ କ'ଣ କରିଥାଏ? ଆମର ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରେ। କ'ଣ ଇଣ୍ଡିକେଟ୍ କରେ? ସ୍ପେସିଫିକ୍ ଟାଇମ୍ ବା କୌଣସି ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେଟ୍ କରିଥାଏ, ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେଟ୍ କରିଥାଏ। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଥିବ। ମୁଁ କହିଲି at 6:06, at 6 o'clock, 6 o'clock, ଏ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି ନା। ମୁଁ କହିଲି ଅନ୍ ମଣ୍ଡେ, ମୁଁ କହିଲି ଅନ୍ ୟଷ୍ଟରଡେ, ଠିକ୍। ମୁଁ କହିଲି ଅନ୍ ୟଷ୍ଟରଡେ ତ ହେଇନଥାଏ, ସରି, ଅନ୍ ମଣ୍ଡେ, ଅନ୍ ୟଷ୍ଟରଡେ କେମିତି ହେବ? ଅନ୍ ମଣ୍ଡେ ହେଇପାରେ, ଅନ୍ ଟ୍ୟୁଜଡେ ହେଇପାରେ, ବଟ୍ ଅନ୍ ୟଷ୍ଟରଡେ ହେଇପାରିବ କି ନା? ଭୁଲ କେମିତି ୟୁଜ୍ କରିଦେଲି, ୟଷ୍ଟରଡେ। ମନେକର ଟୁମୋରୋ, ଇଏ ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଟର୍ମ କହିଲି ପଏଣ୍ଟ ଅଫ୍ ଟାଇମ୍। କ'ଣ କହିଲି ନା ଆପଣଙ୍କୁ point of time, sorry, period of time। ଇଏ ହେଉଛି ଆଉ ଗୋଟେ time frame, period of time। ଦେଖନ୍ତୁ, ପିରିୟଡ଼ ଅଫ୍ ଟାଇମ୍ ଯେତେବେଳେ ମୁଁ କହୁଛି, ଇଏ ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରିଥାଏ। ଲେଖନ୍ତୁ, ଏ ଟାଇମ୍ର ଡ୍ୟୁରେସନ୍କୁ ଏଠି ଆମର ଟାଇମ୍ ଲିମିଟ୍ ଦିଆଯାଇଥାଏ। Time limit is given. ଏଠି କ'ଣ କରାଯାଇଥାଏ? Is given. ଏଠି ଆମକୁ ଟାଇମ୍ ଲିମିଟ୍ ଦିଆଯାଇଥାଏ ଆଉ ଇଏ ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରିଥାଏ।
ବା ସ୍ପେସିଫିକ୍ ଡ୍ୟୁରେସନ୍ ମେନସନ୍ ହେଇଥିବ, ସ୍ପେସିଫିକ୍ ଡ୍ୟୁରେସନ୍ ମେନସନ୍ ହେଇଥିବ, ତାକୁ ଆମେ କହିବା କ'ଣ କହିବା ନା ପିରିୟଡ଼ ଅଫ୍ ଟାଇମ୍ ଆମେ କହିବା। ଫର୍ ଏକ୍ଜାମ୍ପଲ୍ କହିଲି ଆପଣଙ୍କୁ, ଏକ୍ଜାମ୍ପଲ୍ ନେବି ମୁଁ କହିଲି from 1857 to 1947, ଇଏ ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି ନା। ମୁଁ କହିଲି from Monday to Friday, ଇଏ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁନି, ବଟ୍ ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କରୁଛି। ମୁଁ କହିଲି for the last 5 years, ଇଏ ମଧ୍ୟ ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁନି, ରାଦର ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ବେଳେବେଳେ କିଛି ଜାଗାରେ ଦେଖିବା, ଆମେ ଦେଖୁଥିବା ସେଠି କ'ଣ ହେଇଥିବ ନା ଦୁଇଟାକର ମିକ୍ସ ହେଇକି ଥିବ ଟାଇମ୍ ଫ୍ରେମ୍ରେ, ଠିକ୍। ତାକୁ ଆମେ କହିବା ଏକ୍ସପ୍ରେସନ୍ ଅଫ୍ ଟାଇମ୍। କ'ଣ କହିବା? ଏକ୍ସପ୍ରେସନ୍ ଅଫ୍ ଟାଇମ୍, ଠିକ୍। ଏକ୍ସପ୍ରେସନ୍ ଅଫ୍ ଟାଇମ୍ ଗୋଟେ ହେଲା ପଏଣ୍ଟ ଅଫ୍ ଟାଇମ୍ ଜାଣିଲେ, ପିରିୟଡ଼ ଅଫ୍ ଟାଇମ୍ ଜାଣିଲେ, ଥାର୍ଡ଼ ହେଉଛି ଆମର expression of time. Expression of ଟାଇମ୍ରେ ଆମେ କ'ଣ ଦେଖିଥାଉ? ଏଠି ଆମେ ବୋଥ୍ ଦେଖିଥାଉ, ସ୍ପେସିଫିକ୍ ଟାଇମ୍ ଆଉ ଡ୍ୟୁରେସନ୍ ଅଫ୍ ଟାଇମ୍ ଦୁଇଟାକ ଦେଖିଥାଉ ବା ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରିଥାଏ। Both specific and duration of time କୁ ଇଣ୍ଡିକେଟ୍ କରିଥାଏ। ଏକ୍ଜାମ୍ପଲ୍ ନେଉଛି, ଏକ୍ଜାମ୍ପଲ୍ ନେବି, ଏକ୍ଜାମ୍ପଲ୍ ନିଅନ୍ତୁ। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ୱିଣ୍ଟର 1985 ହେଲା। ମୁଁ କହିଲି ମନେକର ସମର 2020, ସମର 2022। ତ ଇଏ ଦେଖନ୍ତୁ, 22 ଯେତେବେଳେ କହିଲି, ଇଏ ଗୋଟେ ସ୍ପେସିଫିକ୍ ଟାଇମ୍ ହେଲା, ସମର ଗୋଟେ ସିଜନ୍, ଗୋଟେ ଡ୍ୟୁରେସନ୍କୁ ଇଣ୍ଡିକେଟ୍ କରାଇଲା। ତ ଏଇଭଳି ଆମେ ତିନି ପ୍ରକାର ଆମେ ଟାଇମ୍ ଫ୍ରେମ୍କୁ ଜାଣିଲେ, ଠିକ୍। ଆର ୟୁଜ୍ ବହୁତ ବହୁତ important, point of time, period of time ଆଉ ଏକ୍ସପ୍ରେସନ୍ ଅଫ୍ ଟାଇମ୍। ମୁଁ ନେକ୍ସଟ ଯେତେବେଳେ ଆପଣଙ୍କୁ ପଢ଼େଇବି, କନସେପ୍ଟ ପଢ଼େଇଲା ବେଳକୁ ଆକୁ ଆଉ ଥରେ ପୁଣି ରିପିଟ୍ କରିବିନି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଠି ହିଁ ଲର୍ନ କରିଦିଅନ୍ତୁ ଯେ ପଏଣ୍ଟ ଅଫ୍ ଟାଇମ୍ ଆଉ ପିରିୟଡ଼ ଅଫ୍ ଟାଇମ୍ କ'ଣ। ମୋ ନେକ୍ସଟ ଲେକ୍ଚର୍ସ ଗୁଡ଼ିକରେ ଆକୁ ଆହୁରି ଭଲ ମାନେ ଆର ୟୁଜ୍କୁ ଆପଣଙ୍କୁ ଶିଖେଇବି, ଠିକ୍। ନେକ୍ସଟ ଏବେ ଆସିବା ଯେଉଁ ଆସ୍ପେକ୍ଟସ୍ କଥା ଆମେ ଡିସ୍କସ୍ କରୁଥିଲେ, ପ୍ରେଜେଣ୍ଟର, ପାଷ୍ଟର ଆଉ ଫ୍ୟୁଚର ଟେନ୍ସର ଯେଉଁ ଚାରି ଚାରିଟା ଆସ୍ପେକ୍ଟସ୍ ଅଛି, ଟୋଟାଲ୍ ଆମର 12 ଆସ୍ପେକ୍ଟସ୍ ଅଛି, ତା ବିଷୟରେ ଗୋଟେ ଗୋଟେ କରି ଷ୍ଟଡି କରିବା। ଫାର୍ଷ୍ଟ ହେଡ଼ିଂ ଦିଅନ୍ତୁ, ଆମେ ଷ୍ଟାର୍ଟ କରିବା ପ୍ରେଜେଣ୍ଟର, ପ୍ରେଜେଣ୍ଟ ଟେନ୍ସର। ପ୍ରେଜେଣ୍ଟ ଟେନ୍ସର ଫାର୍ଷ୍ଟ ଆସ୍ପେକ୍ଟ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ବା ତାକୁ ଆମେ କହିଥାଉ ପ୍ରେଜେଣ୍ଟ ଇନଡେଫିନାଇଟ୍। ହେଡ଼ିଂ ଦିଅନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ବା ଇନଡେଫିନାଇଟ୍ ଆମେ କହିଥାଉ। ଠିକ୍। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ କହୁଛି, ଗୋଟେ ସେଣ୍ଟେନ୍ସରେ ଯେତେବେଳେ ଆମେ କହୁଛେ ପ୍ରେଜେଣ୍ଟ ସିମ୍ପଲ୍ କଥା କହୁଛେ, ଆଉ ଗୋଟେ ମନେ ରଖିବା, ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ବା ଇନଡେଫିନାଇଟ୍ କଥା ଆମେ ପଢ଼ୁଛି, ପ୍ରେଜେଣ୍ଟ ପାଇଁ କଥା କହିବି, ଆର ଯେଉଁ ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ହେଇଥାଏ, ଫାର୍ଷ୍ଟ ଦେଖିବା ପ୍ରେଜେଣ୍ଟ ଇନଡେଫିନାଇଟ୍ରେ। ମନେକର କହିବି ଆଫର୍ମେଟିଭ୍ ସେଣ୍ଟେନ୍ସ ପାଇଁ, କ'ଣ କହିଲି ନା ଆଫର୍ମେଟିଭ୍ ସେଣ୍ଟେନ୍ସ ପାଇଁ। ଆଫର୍ମେଟିଭ୍ ସେଣ୍ଟେନ୍ସ, ଆଫର୍ମେଟିଭ୍ ସେଣ୍ଟେନ୍ସ ମାନେ ପଜିଟିଭ୍ ସେଣ୍ଟେନ୍ସ, ଯେଉଁଠି ନଟ୍ ବା ନେଗେଟିଭ୍ ୱାର୍ଡ଼ସ୍ ମେନସନ୍ ହେଇନଥିବ, ତାକୁ ଆମେ କହିବା ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସରେ ମନେ ରଖିଥାନ୍ତୁ, ସିଙ୍ଗୁଲାର ଯଦି ସବଜେକ୍ଟ ଥାଏ, କ'ଣ କହିଲି, ଯଦି ସବଜେକ୍ଟ ଆମର ସିଙ୍ଗୁଲାର ହେଇଥାଏ, ତାହେଲେ ଆମେ ସେ କେସ୍ରେ କ'ଣ କରିବା ନା ଭର୍ବର ସିଙ୍ଗୁଲାର ସବଜେକ୍ଟ କେସ୍ରେ କ'ଣ ବସିବ? ଇଦର ବସିବ ଆମର ଭର୍ବର ଫାର୍ଷ୍ଟ ଫର୍ମ V1 ବସିବ, ବା ବସିପାରେ ଯଦି କ୍ୱେଶ୍ଚିନ୍ ଯଦି ହଁ V1 ଆସିବ, ଗୋଟେ ୱାନ୍ ସେକେଣ୍ଡ, ବା ଆମେ ବସେଇବା ଭି ସହିତ ଏସ୍ ବା ୟୁଏସ୍। ଭର୍ବ ଯଦି ସିଙ୍ଗୁଲାର ରହେ, ମନେ ରଖିଥାନ୍ତୁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କ'ଣ କହିଲି ଏଗେନ୍? ଯେତେବେଳେ ଆମର ଥାର୍ଡ଼ ସିଙ୍ଗୁଲାର ଜାଗାରେ ଯଦି ଥାର୍ଡ଼ ପର୍ସନ୍ ଥାଆନ୍ତି, ଠିକ୍, ଥାର୍ଡ଼ ପର୍ସନ୍ କେସ୍ରେ ଆମେ କ'ଣ ଲଗେଇବା ସେଠି? ଏସ୍ ବା ଇଏସ୍ ଲଗେଇବା। ପ୍ଲୁରାଲ୍ କେସ୍ରେ ଯଦି ଆମର ସବଜେକ୍ଟ ଆମର ପ୍ଲୁରାଲ୍ ହେଇଥାଏ, କ'ଣ କହିଲି, ସିଙ୍ଗୁଲାର ସବଜେକ୍ଟ ଥାଏ, ତାହେଲେ ଆମେ କ'ଣ କରିବା? ଭର୍ବର ଫାର୍ଷ୍ଟ ଫର୍ମ ବସେଇବା। ଏଗେନ୍ ଯଦି ସେ ସିଙ୍ଗୁଲାର ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ହେଇଥାଏ, ଥାର୍ଡ଼ ପର୍ସନ୍ ମାନେ ହି ବା ରାମ, ଶ୍ୟାମ, ଦାମ, ଯେ କିଏ ବି ହେଇଥାଏ, ଯଦି ବସୁଛି, ଦେନ୍ କ'ଣ ହେବ ଏଇଟା ନା ଏସ୍ ବା ଇଏସ୍ ଲାଗିବ ଭର୍ବରେ। କାହିଁକିନା ମୁଁ କହୁଥିଲି ଟେନ୍ସରେ ସବୁଠାରୁ ବଡ଼ ଗୁରୁତ୍ୱ ରୋଲ୍ ବା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ନା ଆମର ଏଇ ଭର୍ବ। ନେକ୍ସଟ, ପ୍ଲୁରାଲ୍ ଯଦି ଆମର ସବଜେକ୍ଟ ଥାଏ, ତାହେଲେ ଆମର କ'ଣ ବସେଇବା ସେଠି ନା ଭର୍ବର ଫାର୍ଷ୍ଟ ଫର୍ମ ହିଁ ବସେଇବା, V1 ବସେଇବା। ଠିକ୍ ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ଆମର ନେଗେଟିଭ୍ ସେଣ୍ଟେନ୍ସରେ କ'ଣ କରିବା? ନେଗେଟିଭ୍ ସେଣ୍ଟେନ୍ସରେ ମନେ ରଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସରେ ଯଦି ଆମର କ'ଣ ହେଉଛି ନା ସିଙ୍ଗୁଲାର ସବଜେକ୍ଟ ରହୁଛି, ହେଲା, ମୁଁ କହିଲି ଯେମିତିକି ଏକ୍ଜାମ୍ପଲ୍ ନେବି ବା କ୍ୱେଶ୍ଚିନ୍ର ଷ୍ଟ୍ରକ୍ଚର କ'ଣ ହେଇଥାଏ, ସେଠି ଭର୍ବର କ'ଣ ଲାଗିଥାଏ। ଏଠି ମଧ୍ୟ ଆମେ ଲଗାଇଥାଉ ନେଗେଟିଭ୍ ସେଣ୍ଟେନ୍ସ ପାଇଁ ଆମେ ଲଗାଇଥାଉ ଡୁର ବ୍ୟବହାର କରିଥାଉ। କ'ଣ? Do. Negative ପାଇଁ କ'ଣ ବସେଇଥାଉ? ଡୁ ଲଗେଇଥାଉ। କେତେବେଳେ? ଯଦି ସିଙ୍ଗୁଲାର ସବଜେକ୍ଟ ପାଇଁ। ଡୁ କେତେବେଳେ ଲଗେଇଥାଉ? ସିଙ୍ଗୁଲାର ସବଜେକ୍ଟ ପାଇଁ। ଗୋଟେ ସେକେଣ୍ଡ। ସିଙ୍ଗୁଲାର ସବଜେକ୍ଟ ପାଇଁ କ'ଣ ବସେଇଥାଉ? ସିଙ୍ଗୁଲାର ସବଜେକ୍ଟ ପାଇଁ ଆମେ ବସେଇଥାଉ ଡୁ। ଯେତେବେଳେ ଆମେ କୌଣସି ଡୁ ପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ବସେଇଥାଉ। ଯଦି ଏଗେନ୍ ଏ ସିଙ୍ଗୁଲାର ସବଜେକ୍ଟ ଯଦି କ'ଣ ହେଇଥାଏ, ଥାର୍ଡ଼ ପର୍ସନ୍ ହେଇଥାଏ, ତାହେଲେ ଆମେ କ'ଣ ବସେଇବା? ଡଜ୍ ବସେଇବା ଆଉ ଭର୍ବର ଫାର୍ଷ୍ଟ ଫର୍ମ ବସେଇବା। ଭର୍ବର ଫାର୍ଷ୍ଟ ଫର୍ମ ବସେଇବା କେଉଁ କେସ୍ରେ? ଥାର୍ଡ଼ ପର୍ସନ୍ କେସ୍ରେ। ମନେ ରଖନ୍ତୁ, ଥାର୍ଡ଼ ପର୍ସନ୍ କିଏ ନା ରାମ, ଶ୍ୟାମ ଏମାନେ ହେଉଛି। ଯେମିତି I ହେଉଛି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ହେଉଛି you, third person ହେଉଛି ରାମ, ଶ୍ୟାମ, ଏମାନେ ହେଉଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଏମାନେ ପ୍ଲୁରାଲ୍ ହେଇନଥିବେ, ରାଇଟ୍? ସେ ଜାଗାରେ ଆମେ କ'ଣ ବସେଇବା? ଡଜ୍ ବସେଇବା। କେଉଁ କେସ୍ରେ ନା ନେଗେଟିଭ୍ କେସ୍ରେ। ବା ଆକୁ ଆମେ କ'ଣ କରିବା? ପ୍ଲୁରାଲ୍ ଯଦି ହୁଏ, ତାହେଲେ ପ୍ଲୁରାଲ୍ ଯଦି ସବଜେକ୍ଟ ଆମର ପ୍ଲୁରାଲ୍ ହେଇଥାଏ, ସେଠି ମଧ୍ୟ ଆମେ କ'ଣ ବସେଇବା? Do plus V1। ଠିକ୍। ମୁଁ ଏକ୍ଜାମ୍ପଲ୍ ନେଲେ କ୍ଲାରିଟି ଆସିବ। ଫାର୍ଷ୍ଟ ଏତିକି ଲେଖି ନିଅନ୍ତୁ, ତାପରେ ଆଗକୁ ଯିବା। ଆଉ କ'ଣ କରିବା ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ତାକୁ ଆମେ କୋଶ୍ଚିନାରୀ ସେଣ୍ଟେନ୍ସ ବି କହିଥାଉ। କ'ଣ କହିଥାଉ ନା କୋଶ୍ଚିନାରୀ। ଯେତେବେଳେ କୋଶ୍ଚିନାରୀ ବନାଉଛେ, ଏଗେନ୍ ଆମେ ବନେଇ ପାରିବା, ଥରେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ବି ବନେଇ ପାରିବା। ଠିକ୍। ଏଠି ମଧ୍ୟ ଆମର ସିଙ୍ଗୁଲାର ସବଜେକ୍ଟ, ଏଠି ମଧ୍ୟ ସେମ୍ ନେଗେଟିଭ୍ ସେଣ୍ଟେନ୍ସରେ ଯାହା ଆଉ ଇଣ୍ଟରୋଗେଟିଭ୍ରେ ମଧ୍ୟ ସେମ୍ ଜିନିଷ ହିଁ ୟୁଜ୍ ହେଇଥାଏ, ସେମ୍ ରୁଲ୍। ଏଠି ଡୁ କରିଦେଉଛି, ରାଇଟ୍? ଡୁ ମାନେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ ପାଇଁ ଯାହା, ଇଣ୍ଟରୋଗେଟିଭ୍ ପାଇଁ ମଧ୍ୟ ତାହା ଲଗାଇବା। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍ ନେବି, କ୍ଲାରିଟି ଆସିବ। ଏକ୍ଜାମ୍ପଲ୍ ଗୋଟେ ନେବା। ମୁଁ ଏକ୍ଜାମ୍ପଲ୍ ନେଲି ରବି। ଠିକ୍। ଏଠି ମୁଁ ଡ୍ୟାସ୍ ଦେଉଛି, ଭର୍ବ ଲେଖିଲି ସିଙ୍ଗ। ଠିକ୍, ସିଙ୍ଗ ଏ ସଙ୍ଗ। ଆପଣଙ୍କ କାମ ହେଲା ଆର ପଜିଟିଭ୍ ରୂପ ନେବା। ଆଫର୍ମେଟିଭ୍ ମାନେ ହେଉଛି, ଏମିତି ମୁଁ ସର୍ଟକଟ୍ଟାକୁ VE ଲେଖିଦେଲି ମାନେ ପଜିଟିଭ୍, ଯଦି ମାଇନସ୍ କରିକି VE ଲେଖିଲି ମାନେ ହେଉଛି ନେଗେଟିଭ୍। ଠିକ୍, ଆକୁ ବୁଝି ଯାଉଥିବେ। Ravi dash sing a song ହେଲା। ଯଦି ମୋର ମୁଁ ଯଦି କହିବି ଆର ପଜିଟିଭ୍ ରୂପ କ'ଣ ହେବ ବା ଆଫର୍ମେଟିଭ୍ ସେଣ୍ଟେନ୍ସରେ କ'ଣ ହେବ, ଦେନ୍ ଆପଣ କ'ଣ ହେବ ଆନ୍ସର୍? ରବି। ଯେହେତୁ ରବି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଆମେ କ'ଣ ଶିଖିଲେ ନା ଆଫର୍ମେଟିଭ୍ ସେଣ୍ଟେନ୍ସରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ ଆମେ କ'ଣ ଲଗାଇଥାଉ? ଏସ୍ ବା ଇଏସ୍ ଲଗାଇଥାଉ। କେଉଁଥିରେ? ଭର୍ବରେ ଏସ୍ ବା ଇଏସ୍ ଲଗାଇଥାଉ। ତ ଏଠି କ'ଣ ହେବ? ରବି ସିଙ୍ଗ ଅଛି ଭର୍ବ, ଭର୍ବରେ କ'ଣ କରି ଲଗାଇବା? ଏସ୍ ଲଗାଇଦେବା। ତ ରବି ସିଙ୍ଗସ୍ ଏ ସଙ୍ଗ। ଠିକ୍। ଏବେ ଯଦି ଆକୁ ମୁଁ ନେଗେଟିଭ୍ ବନେଇବି, ମୁଁ କହିଲି ନେଗେଟିଭ୍ କେସ୍ରେ କ'ଣ କରିଥାଉ ଆମେ? ଡଜ୍ ବସିଥାଉ। କ'ଣ ବସିଥାଉ?
ଡଜ୍ ବସେଇଥାଉ। ତ ନେଗେଟିଭ୍ କରିବା ପାଇଁ କ'ଣ କରିବା ଆମେ? ରବି, ଯେହେତୁ Ravi again third person singular ହେଲା, ତ କ'ଣ କରିବା? ରବି ଡଜ୍ not, କାହିଁ ନେଗେଟିଭ୍ କରିବା ପାଇଁ କ'ଣ ବସେଇଲି? ନଟ୍ର ବ୍ୟବହାର ଲଗେଇଲି। Ravi does not sing a song. ମୁଁ ମନେକର ଆଉ ଗୋଟେ ଜିନିଷ ଏକ୍ଜାମ୍ପଲ୍ ନେବି। ମନେକର ନେଲି ପ୍ଲୁରାଲ୍ ସବଜେକ୍ଟ ପାଇଁ। ଯେତେବେଳେ ଆମ ସବଜେକ୍ଟ ଆମର ପ୍ଲୁରାଲ୍ ହେଇଥାଏ, ମନେକର ଲଗେଇଲି ଦେ। ଦେ ସିଙ୍ଗ, ସିଙ୍ଗକୁ ସିଙ୍ଗ ଭର୍ବକୁ ଲଗେଇବା ଏ ସଙ୍ଗ, ତ କ'ଣ ହେବ? ଗୋଟେ ଜିନିଷ ଆମେ ଏଠି ୟୁଜ୍ କରିବା। ଦେଖନ୍ତୁ, ଦେ କହିଲା, ଦେ ପାଇଁ କ'ଣ ଲଗେଇବା ଫାର୍ଷ୍ଟ? ଆଉ ଯଦି ମୁଁ ନେଗେଟିଭ୍ ବନେଇବି କ'ଣ ହେବ? ପଜିଟିଭ୍ ବନଉଛି, ପଜିଟିଭ୍ ବନେଇଲେ କିଛି ନାହିଁ, same, they sing a song ହେବ। ମୁଁ କହିଲି ଆକୁ ଯଦି ନେଗେଟିଭ୍ ବନଉଛି କ'ଣ ହେବ? They do not sing a song ହେବ। ଠିକ୍। ଏଗେନ୍ ଏଇ ଯେଉଁ ନେଗେଟିଭ୍ କଥା ପଡ଼ିଲା ବା ନେଗେଟିଭ୍ ତ ନୁହଁ, ପରେ ଆସିବା ଇଣ୍ଟ୍ରୋଗେଟିଭ୍ କଥା ଆସିବ, ଟିକେ ବି ଇଣ୍ଟ୍ରୋଗେଟିଭ୍ ଆସିବ। ନେକ୍ସଟ ସେଣ୍ଟେନ୍ସ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଏଇ ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କଥା କହୁଛି, ଇଣ୍ଟରୋଗେଟିଭ୍, ଏଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମର ଟୁ ଟାଇପ୍ସର ହେଇଥାଏ। ଗୋଟେ ମୁଁ କହିଥାଏ, ଆମେ ଗୋଟେ ଏକ ନମ୍ବର ହେଉଛି ଆର ଏ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଲି ଟୁ ଟାଇପ୍ସର। ଗୋଟେ ହେଉଛି ଆମର କ୍ଲୋଜ୍ ଏଣ୍ଡେଡ୍ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି ଆମର ଓପେନ୍ ଏଣ୍ଡେଡ୍। ଆଉ ଗୋଟେ କ'ଣ ହେଇପାରିବ ନା ଓପେନ୍ ଏଣ୍ଡେଡ୍। ଠିକ୍। ବେସିକାଲି ଯେତେବେଳେ ମୁଁ କହୁଛି କ୍ଲୋଜ୍ ଏଣ୍ଡେଡ୍, ମନେ ରଖିଥାନ୍ତୁ ଆର ଆନ୍ସର୍ ଆମର ୟେସ୍ ଓର୍ ନୋ ହେଇଥାଏ। ଠିକ୍। ଓପେନ୍ ଏଣ୍ଡେଡ୍ ହେଇଥାଏ, ଇଏ କୌଣସି WH word ବସିଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ନେଉଛି ଗୋଟେ ଏକ୍ଜାମ୍ପଲ୍ ନେଲି, ଯେଉଁ ରବି ସିଂସ୍ ଏ ସଙ୍ଗ କହିଲି ପ୍ରିଭିୟସ୍, ଦେଖିଲେ ନା, ରବି ସିଂସ୍ ଏ ସଙ୍ଗ। ଯଦି ୟାକୁ ଆମେ କ୍ଲୋଜ୍ ଏଣ୍ଡେଡ୍ ବନେଇବା, ମାନେ ୟେସ୍ ଓର୍ ନୋ, ତାର ଆନ୍ସର୍ଟା କ'ଣ ହେଉଥିବ? ୟେସ୍ ଓର୍ ନୋ ହେଉଥିବ। ତ ତାକୁ କ'ଣ କରିବାକୁ ପଡ଼ିବ? ଯେହେତୁ ରବି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ କ'ଣ ବନେଇବା? ଡଜ୍ ବସିବା। ଆକୁ କ୍ୱେଶ୍ଚନ୍ କେମିତି ଆସିଲା ମୁଁ ଷ୍ଟ୍ରକ୍ଚର କହିବି, ହେଲା, don't worry. Does Ravi sing a song, question mark. ଯେହେତୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା କ୍ୱେଶ୍ଚନ୍ ବନାଉଛେ, ମୁଁ ଯଦି ତାକୁ ଓପେନ୍ ଏଣ୍ଡେଡ୍ କରେଇଲି, ଯେଉଁଥିରେ ଆମେ WH word ବସେଇବା, ମୁଁ କହିବି what does Ravi sing. ଯେହେତୁ ଏଠି ଡଜ୍ ବସିଲା, ଏଗେନ୍ ଏଠି ସିଙ୍ଗସ୍ ବସିବ ନାହିଁ। ଓକେ, ଲେଖିଦେଉଛି ସିଙ୍ଗସ୍, ଏଠି ସିଙ୍ଗସ୍ ବସିବ ନାହିଁ, ଯେହେତୁ ଏଠି ଡଜ୍ ଅଲରେଡ଼ି ବସି ପଡ଼ିଲାଣି। Sings a song, again question mark. କିନ୍ତୁ ଏ ସେଣ୍ଟେନ୍ସରେ ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରିବେ, what does Ravi sings a song. ଦେଖନ୍ତୁ, ଗୀତ ଗାଇଲା ବୋଲି କହିଲା, ଏ ସଙ୍ଗର କୌଣସି ୟୁଜ୍ ନାହିଁ, କୌଣସି ଆବଶ୍ୟକତା ନାହିଁ ଆର ଏ ସଙ୍ଗ ମେନସନ୍ କରିବାର ଏଠି। ତ ଆକୁ କୁହାଯାଏ ରେଟୋରିକାଲ ସେଣ୍ଟେନ୍ସ। କ'ଣ କୁହାଯାଏ? ରେଟୋରିକାଲ ସେଣ୍ଟେନ୍ସ ବା କ୍ୱେଶ୍ଚନ୍ସ ବୋଲି କୁହାଯାଇଥାଏ। ମାନେ ଯାହାର କି କ୍ୱେଶ୍ଚିନ୍ର କୌଣସି ମାନେ ଆଟେନସନ୍ ପାଇଁ ସେ କ୍ୱେଶ୍ଚିନ୍କୁ ୟୁଜ୍ କରାଯାଇଥାଏ। ସେଥିପାଇଁ ଏଠି ଆମେ what does Ravi sing କହିବା ଏନଫ୍ ହେବ, ଯେଉଁଥିରେ ଏ ସଙ୍ଗ ବସେଇବା କୌଣସି ୟୁଜ୍ ନାହିଁ, କାହିଁକିନା ଏଠି କ'ଣ ହେଇଯିବ? ସୁପରଫ୍ଲୁଅସ୍। ସୁପରଫ୍ଲୁଅସ୍, ଏ ସୁପରଫ୍ଲୁଅସ୍ କ'ଣ ଦେଖନ୍ତୁ, ଆର ମାନେ ହେଉଛି use of more than required word. Are meaning ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଆ ମିନିଂ ହେଉଛି ୟୁଜ୍ ଅଫ୍ ମୋର୍ ଦେନ୍, ଆମର ରଖନ୍ତୁ ସୁପରଫ୍ଲୁଅସ୍ ଗୋଟେ ସେପାରେଟ୍ ଆମର ଟପିକ୍ ଅଛି, ସୁପରଫ୍ଲୁଅସ୍ ଆମେ ପଢ଼ିବା, right? Use of more words, more than required words, required words, ଆବଶ୍ୟକତା ଠାରୁ ଅଧିକା ୱାର୍ଡ଼ସକୁ ୟୁଜ୍ କରିବାକୁ କ'ଣ କୁହାଯାଏ ଆମର? ସୁପରଫ୍ଲୁଅସ୍, ରାଇଟ୍? ବା ଆକୁ ଆମେ କହିଥାଉ ରେଟୋରିକାଲ କ୍ୱେଶ୍ଚନ୍ସ ବି କହିପାରିବା। ରେଟୋରିକାଲ କ୍ୱେଶ୍ଚନ୍ସ।
ବି ଆମେ କହିଥାଉ। ନେକ୍ସଟ ଆଗକୁ ଯିବା ଏବେ। ପ୍ରେଜେଣ୍ଟ ଇନଡେଫିନାଇଟ୍ ଆମେ କେଉଁ ଜାଗାରେ ବ୍ୟବହାର କରିଥାଉ, ୟୁଜ୍ ଗୁଡ଼ାକ ଜାଣିବା। ଦେଖନ୍ତୁ, ପ୍ରେଜେଣ୍ଟ ଇନଡେଫିନାଇଟ୍ ଆମେ ପଢ଼ୁଥିଲେ ୟୁଜ୍ ଉପରେ ଏବେ ଆସିବା ଟିକେ ଆଗକୁ। ସେ ରୁଲ୍ରେ use first number one point A, ଆମେ ଯେକୌଣସି ରେଗୁଲାର ଆକ୍ସନ୍ କଥା ଆସିଥାଏ, କେଉଁ କେସ୍ରେ ଆମେ ୟୁଜ୍ କରିବା ରେଗୁଲାର ଆକ୍ସନ୍, ଯାହାକି ଆମର ରେଗୁଲାର ଆକ୍ସନ୍କୁ ଇଣ୍ଡିକେଟ୍ କରେ। କେମିତି ରେଗୁଲାର ଆକ୍ସନ୍କୁ ଇଣ୍ଡିକେଟ୍ କରୁଥିବ ବା ଇଏ କୌଣସି ଫ୍ରିକ୍ୱେନ୍ସି ଯଦି ମେନସନ୍ ହେଇଥିବ ଫ୍ରିକ୍ୱେନ୍ସି, ତାହେଲେ ଆମେ ସେଠି ମଧ୍ୟ କ'ଣ ଲଗେଇବା ନା ଇନଡେଫିନାଇଟ୍ ଲଗେଇବା। କ'ଣ ଲଗେଇବା? ପ୍ରେଜେଣ୍ଟ ଇନଡେଫିନାଇଟ୍ ଲଗେଇବା। ଯେମିତି କହିଲି, ରେଗୁଲାର ଆକ୍ସନ୍ ମାନେ ହେଉଛି କୌଣସି ରୁଟିନ୍ ଆକ୍ସନ୍। ରେଗୁଲାର ଆକ୍ସନ୍ ବଦଳରେ ଆମେ ଲେଖନ୍ତୁ ରୁଟିନ୍ ଆକ୍ସନ୍ ବି ଲେଖିପାରିବା, କୌଣସି ରୁଟିନ୍ ଆକ୍ସନ୍କୁ କହୁଥିବ। ଆଉ ମନେ ରଖନ୍ତୁ, ଯେତେବେଳେ ଆମେ ପ୍ରେଜେଣ୍ଟ ଟେନ୍ସରେ କୌଣସି ଭର୍ବ ଟେନ୍ସର ଷ୍ଟ୍ରକ୍ଚରକୁ ଦେଖୁଛେ, ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ, ଆମେ କିଛି କି ୱାର୍ଡ଼ସକୁ ଦେଖୁଥିବା ସବୁବେଳେ। କ'ଣ ଦେଖୁଥିବା ନା କି ୱାର୍ଡ଼ସ୍। କି ୱାର୍ଡ଼ସରୁ ଆମେ ଜାଣିପାରିବା ଯେ ସେଣ୍ଟେନ୍ସଟା କେଉଁ ଆସ୍ପେକ୍ଟସରେ, କେଉଁ ଟେନ୍ସର କେଉଁ ଆସ୍ପେକ୍ଟସରେ ରହିବା ଦରକାର, ଆମେ ଜାଣିପାରିବା। ପ୍ରେଜେଣ୍ଟ ଇନଡେଫିନାଇଟ୍ ମୁଁ କହିଲି ଯେ ପ୍ରେଜେଣ୍ଟ ଇନଡେଫିନାଇଟ୍ ସବୁବେଳେ କ'ଣ ୟୁଜ୍ କରି, କ'ଣ ପାଇଁ ଦେଖାଯିବ, ଚେକ୍ କରାଯିବ? Used to mention a habit। ଗୋଟେ ହ୍ୟାବିଟ୍କୁ ବି ଚେକ୍ କରୁଥିବ, ଟେଷ୍ଟ କରୁଥିବ ବା କୌଣସି ରୁଟିନ୍ ଆକ୍ସନ୍କୁ ବୁଝାଉଥିବ, ଆକ୍ସନ୍କୁ ଇଣ୍ଡିକେଟ୍ କରୁଥିବ। ଆଉ ଏଠି ଆମେ ଲର୍ନ କରିବା ଯେ କି ୱାର୍ଡ଼ସ୍ ଆମକୁ ଏ ପୁରା ଟୋଟାଲ୍ କୋଶ୍ଚିନ୍ସ, ଆମେ କି ୱାର୍ଡ଼ସ୍ ଆମକୁ ହେଲ୍ପ କରେ ଏକ୍ଜାମ୍ରେ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଠିକ୍। ଏ କିୱାର୍ଡ଼ସକୁ ମେନସନ୍ ଦେଖନ୍ତୁ। ଗୋଟେ ଭଳିଆ ବନେଇ ଦିଅନ୍ତୁ ଆଙ୍ଗୁଠି। ଠିକ୍, ହାତ ବନେଇଦେଲି। ଆପଣଙ୍କୁ ଲେଖିବେ ଯେମିତି always, always, usually, often, O F T E N, often, frequently, occasionally, generally, ହେଲା। ଏସବୁକୁ ଆମେ, ଏସବୁ ୱାର୍ଡ଼ସକୁ ଆମେ କ'ଣ କହିଥାଉ? ଫ୍ରିକ୍ୱେନ୍ସି ୱାର୍ଡ଼। କ'ଣ କହିଥାଉ ଆମେ? ଫ୍ରିକ୍ୱେନ୍ସି ୱାର୍ଡ଼। ମନେ ରଖିବା। ଯେମିତି ଆହୁରି କହିଲି, scarcely, barely, rarely, hardly, seldom, never। ହେଲା। ଏମିତି ଆଉ ଗୋଟେ ଆଖି ବନାନ୍ତୁ। ଏଠି ଆଉ ଗୋଟେ ପଏଣ୍ଟ ଲେଖନ୍ତୁ। Every morning, every morning, every night, Day in and day out, off and on. ଏସବୁ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ଏସବୁ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଏଠି ଆମେ ମନେ ରଖିବା ଜିନିଷ ହେଲା, ଏ ଯେଉଁ ଫାର୍ଷ୍ଟ କନସେପ୍ଟ ଆଉ ସେକେଣ୍ଡ ୱାର୍ଡ଼ ସବୁ ଡାକିଲି, first, always, usually, often, frequently, occasionally, generally, ଆଉ ଯେଉଁ ଲେଖିଲି ସ୍କେୟାର୍ସଲି, ବେୟାରଲି, ରେୟାରଲି, ହାର୍ଡ଼ଲି, ଆକୁ ତ ମୁଁ ତିନିଟା ପଏଣ୍ଟରେ ଲେଖିଲି। ମନେ ରଖନ୍ତୁ, ଏଗୁଡ଼ିକ ହେଉଛି ନେଗେଟିଭ୍ ୱାର୍ଡ଼ସ୍। ଏସବୁ ହେଉଛି ଆମର ନେଗେଟିଭ୍ ୱାର୍ଡ଼ସ୍। ଯେହେତୁ ଏମାନେ ଇଟସେଲ୍ଫ ନେଗେଟିଭ୍ ୱାର୍ଡ଼, ମନେ ରଖନ୍ତୁ ଏଇ ଜାଗାରେ ଆମେ ନଟ୍ ବ୍ୟବହାର କରିନଥାଉ, ନଟ୍ ର ବ୍ୟବହାର ହୁଏ ନାହିଁ, ବ୍ୟବହାର ହୁଏ ନାହିଁ, କାହିଁକି ନା ଏମାନେ ଅଲରେଡ଼ି ଏମାନେ ନେଗେଟିଭ୍ ୱାର୍ଡ଼ସ୍, ହୁଏ ନାହିଁ। ଆଉ ଗୋଟେ ଜିନିଷ ହେଲା, ଏଇ ଦୁଇଟା ଜିନିଷ ଫାର୍ଷ୍ଟ ପଏଣ୍ଟ ଆଉ ସେକେଣ୍ଡ ପଏଣ୍ଟରେ ଯାହା ଡାକିଲି, ଏଗୁଡ଼ିକ ମନେ ରଖନ୍ତୁ ଭର୍ବର ଠିକ୍ ପୂର୍ବରୁ, ଠିକ୍, to be used before verb. ଲେଖନ୍ତୁ, to be used before verb. ଭର୍ବର ଠିକ୍ ପୂର୍ବରୁ ଆମେ ଏସବୁ ଜିନିଷ ୟୁଜ୍ କରାଯାଇଥାଏ। ଆଉ ମନେ ରଖନ୍ତୁ, ଏସବୁ ୱାର୍ଡ଼ସ୍ ରହିଲା ମାନେ ଆପଣଙ୍କର କ'ଣ ରହିବ, ଟେନ୍ସ କ'ଣ ରହିବ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ହିଁ ଇଣ୍ଡିକେଟ୍ କରାଇବ ସେଇଟା। ଆଉ ଏଇ ଯେଉଁ ଥାର୍ଡ଼ ପଏଣ୍ଟ ଡାକିଲି, ଇଏ ଆମର ସେଣ୍ଟେନ୍ସର କେଉଁଠି ଥାଏ? ସେଣ୍ଟେନ୍ସର ଲାଷ୍ଟରେ ଥାଏ, ସେଣ୍ଟେନ୍ସର ଲାଷ୍ଟରେ ଥାଏ, ଲାଷ୍ଟ ପାର୍ଟରେ ଥାଏ, ଲାଷ୍ଟ ପାର୍ଟରେ ରହିବ ଏସବୁ ୱାର୍ଡ଼ସ୍। କିଛି ଆପଣଙ୍କ ପାଇଁ ଯେତିକି ଆମେ ଶିଖିଲେ ବର୍ତ୍ତମାନ, କିଛି କୋଶ୍ଚିନ୍ସ ଆପଣଙ୍କୁ ୱାର୍କ ଦେଉଛି, ଦେଖନ୍ତୁ, କରନ୍ତୁ, ଦେଖିବା ଯେ ଆମେ କେତେ ଲର୍ନ ଆମେ ଇଂଲିଶ ଜାଣିଛେ ଦେଖିବା। ଠିକ୍, ଆପଣଙ୍କ ପାଇଁ set question. Question 1. He is always going to a temple. Question 2. She is usually coming late. ଆପଣଙ୍କ କାମ ହେଲା ଏ ସେଣ୍ଟେନ୍ସ ଗୁଡ଼ାକରେ ଯଦି କିଛି ଯାହା ଆମେ ରୁଲ୍ରେ ଶିଖିଲେ ତାର ପ୍ରାକ୍ଟିକାଲ ୟୁସେଜକୁ ଦେଖିବା, କ'ଣ ଭୁଲ ଅଛି ତାକୁ ଆପଣ ଆଇଡେଣ୍ଟିଫାଏ କରନ୍ତୁ, କରେକ୍ଟ ଦି ସେଣ୍ଟେନ୍ସ। ଠିକ୍, next, Manasi is every day waking up early. Question 4. She calls him often. Question number 5. She is not reading any book never. Question 6. Ridhi is often telling her experience. Her experience. Next, question 7. Tomorrow I will meet my friend. ତ ଆପଣଙ୍କ ପାଇଁ ରହିଲା 10 ସେକେଣ୍ଡ। ଏ କୋଶ୍ଚିନ୍ ଗୁଡ଼ାକ ନୋଟିଂ କରନ୍ତୁ ଆଉ ତାକୁ କରେକ୍ଟ ଦି ସେଣ୍ଟେନ୍ସ, ଏ ସେଣ୍ଟେନ୍ସ ଗୁଡ଼ାକ କରେକ୍ସନ୍ କରନ୍ତୁ, କେଉଁଠି ଭୁଲ ଅଛି ଆନାଲାଇଜ୍ କରନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ମୁଁ କହିଲି କିଛି କି ୱାର୍ଡ଼ସ୍ ପୂର୍ବ ସିଟ୍ସରେ ଆମେ ଦେଖୁଥିଲେ, କି ୱାର୍ଡ଼ସ୍ ଦେଖିବ। ଫାର୍ଷ୍ଟ ଚେକ୍ କରିବା କ'ଣ ନା କି ୱାର୍ଡ଼ସ୍ ଚେକ୍ କରିବା। ସେଣ୍ଟେନ୍ସରେ always, usually, often, frequently, occasionally, generally ରହିଛି। ଏସବୁ ହେଉଛି ଆମର ପଜିଟିଭ୍ ୱାର୍ଡ଼। ପଜିଟିଭ୍ ସେଣ୍ଟେନ୍ସ ପାଇଁ ଆମେ ଏସବୁ ଜିନିଷ ଲଗେଇ ପାରିବା। ଆଉ ସେଠି କ'ଣ ହେବ, ଟେନ୍ସ ଆମର କ'ଣ ହେବ ନା ଇନଡେଫିନାଇଟ୍ ହେବ। ଏଠି ଦେଖନ୍ତୁ, ଆମର କିୱାର୍ଡ଼ ହେଉଛି ଅଲୱେଜ୍। ଯେହେତୁ ଅଲୱେଜ୍ ଲାଗିଗଲା, ସେଠି ଇଜ୍ ଲାଗିବ କି? ନା, ଭୁଲ ହେଇଯିବ। ହି ଅଲୱେଜ୍ ଗୋଇଂ ହେବ କି? ନା, ଗୋଇଂ ହେବନି। କ'ଣ ହେବ? ହି ଅଲୱେଜ୍ ଗୋଜ୍। କାହିଁକି ଏଠି କିୱାର୍ଡ଼ସ୍ ଅଛି ଆମର ଅଲୱେଜ୍। ଏ ଅଲୱେଜ୍ ଯଦି ରହିଗଲା, ଦେନ୍ ଆମର କ'ଣ ହେବ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେବ। ଆଉ ସେଥିପାଇଁ ହି ପାଇଁ କ'ଣ ଲାଗିଲା ଆମର verb goes. Next, she is usually coming late. Next ଦେଖନ୍ତୁ, ଏଠି କିୱାର୍ଡ଼ ହେଉଛି ଆମର ୟୁଜୁଆଲି। ୟୁଜୁଆଲି ଅଛି ମାନେ ଏଠି ଇଜ୍ ବସିବ କି? ନା, ଇଜ୍ ବସିବ ନାହିଁ। ଏଠି ଏଗେନ୍ କମିଂ ହେବ କି? ନା, କମିଂ ହେବନି। କ'ଣ ହେବ ଏଠି? Comes. Next, Mansi is every day waking up early. Next, keyword କ'ଣ ଅଛି? ଏଭ୍ରି ଡେ। କ'ଣ କହିଲା? କିୱାର୍ଡ଼ସ୍ ଅଛି ଏଭ୍ରି ଡେ। ଏଠି ଆମର କିୱାର୍ଡ଼ସ୍ କ'ଣ ଅଛି? Every day. Every day ମାନେ ଇଜ୍ ଲାଗିବ କି? ନା, ଲାଗିବ ନାହିଁ। ଏଗେନ୍ ୱେକିଂ ଅପ୍ ହେବ କି? ନା, ୱେକିଂ ଅପ୍ ହେବନି। କ'ଣ ହେବ? ୱେକ୍ସ ଅପ୍। ଠିକ୍। ନେକ୍ସଟ, ମୁଁ କହିଥିଲି ଯେ ଏଭ୍ରି ଡେ ଏ ୱାର୍ଡ଼ ସବୁ ଭର୍ବର ପୂର୍ବରୁ ନୁହଁ, ରାଦର ସେଣ୍ଟେନ୍ସର ଲାଷ୍ଟ ପାର୍ଟରେ। ତ ଏଠି କ'ଣ କରିବା ନା ଏଭ୍ରି ଡେକୁ ଏଠି ହଟେଇବା, ଆକୁ ବି ହଟେଇବା। Mansi wakes up early every day. ଠିକ୍। Next, fourth number, she calls him often. ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଅଫନ୍ ୱାର୍ଡ଼ ଯାହାକି ଗୋଟେ କ'ଣ ହେଇଥାଏ, ଆମେ ପଜିଟିଭ୍ ସେଣ୍ଟେନ୍ସ ପାଇଁ ଲଗେଇ ପାରିବା। ବଟ୍ ମୁଁ କ'ଣ କହିଥିଲି ନା ଅଫନ୍ କ'ଣ ସେଣ୍ଟେନ୍ସର ଲାଷ୍ଟକୁ ଲାଗିବ? ନା, ଇଏ ଆମର ସେଣ୍ଟେନ୍ସ କେଉଁଠି ଲାଗିଥାଏ? ଭର୍ବର ପୂର୍ବରୁ ଲାଗିଥାଏ। ତ ସେ କ'ଣ ହେବ? ଏଠି ଅଫନ୍ ବସିବନି। ଅଫନ୍ କେଉଁଠି ଆସିବ? ଏଇ ଜାଗାରେ ଆସିବ। ତ ସି ଅଫନ୍, କରେକ୍ସନ୍ କରନ୍ତୁ, ସି ଅଫନ୍, ଆକୁ ଅଫଟେନ୍ ପଢ଼ିବେନି, OFTEN ଲେଖା ହେଇଥାଏ, ବଟ୍ ଅଫନ୍ ହିଁ କୁହାଯାଇଥାଏ। ସି ଅଫନ୍ କଲ୍ସ ହିମ୍। ଠିକ୍। Next, she is not reading any book never. ଦେଖନ୍ତୁ, ଏଠି କିୱାର୍ଡ଼ ହେଉଛି ନେଭର, ବଟ୍ ନେଭର ଲାଗିଲା ମାନେ କ'ଣ ହେବ? ଆମର ସେଣ୍ଟେନ୍ସଟା କ'ଣ ହେବ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ହେବ। ଏଗେନ୍ ହେଲା, ମୁଁ କହିଲି ନେଭର ଲାଗିଲା ମାନେ ଏଗେନ୍ ନଟ୍ର ଆବଶ୍ୟକତା ଅଛି କି? ନା, ନଟ୍ ହେବନି ଏଠି। ତ କ'ଣ କରିବା ଏଠି? ନେଭର ଏଠି ବସିବ କି ନାଇଁ? ନେଭର ଏଠି ଆକୁ ଆଣିବା। ତ ସି ନେଭର, ଏଗେନ୍ is ବସିବ କି? ନା, ଇଜ୍ ବସିବନି। ରିଡ଼ିଂ ହେବ କି? ନା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ସି ପାଇଁ she never reads any book. ଠିକ୍, ନେଭର ବସିବ କି? ନା, ବସିବ ନାହିଁ। Next, Ridhi is often telling her experience. Yes, verb ପୂର୍ବରୁ ଅଫନ୍ ଲାଗିଛି, ଓକେ ଫାଇନ୍, ବଟ୍ ଏଠି କ୍ୱେଶ୍ଚନ୍ ହେଲା ଇଜ୍ ବସିବ କି? ନା, ବସିବନି। ଟେଲିଂ ହେବ? ନା, ଟେଲିଂ ହେବନି। କ'ଣ ହେବ? ଟେଲ୍ସ ହେବ। କ'ଣ ହେବ? Tells her experience, right? Next, tomorrow I will meet my friend. ଏଠି କିୱାର୍ଡ଼ କ'ଣ ଅଛି ନା ଟୁମୋରୋ, କିନ୍ତୁ କ୍ୱେଶ୍ଚନ୍ ହେଲା ବାକି I will meet my friend, okay fine, ଠିକ୍ ଅଛି, ବଟ୍ ଟୁମୋରୋ ସେଣ୍ଟେନ୍ସର ଲାଷ୍ଟକୁ ବସିଥାଏ। ଟାଇମ୍ ୱାର୍ଡ଼ କେଉଁଠି ବସିଥାଏ? ସେଣ୍ଟେନ୍ସର ଲାଷ୍ଟକୁ ବଢ଼ିଥାଏ। କ'ଣ ହେବ? I will, answer ହେବ କ'ଣ? I will meet my friend tomorrow. ଇଏ ଥିଲା ଆପଣଙ୍କର ଟେନ୍ସର ପ୍ରେଜେଣ୍ଟ ଇନଡେଫିନାଇଟ୍। ଆମେ କି ୱାର୍ଡ଼ସକୁ ଚେକ୍ କରିବା। ଯଦି କି ୱାର୍ଡ଼ସ୍ ଯଦି ଆମକୁ ସଜେଷ୍ଟ କରୁଛି, ଦେନ୍ ଆମେ ସେଠି କ'ଣ ଲଗେଇବା ନା ପ୍ରେଜେଣ୍ଟ ଇନଡେଫିନାଇଟ୍। ଆମେ କ'ଣ କ'ଣ ଶିଖିଲେ ନା ଫାର୍ଷ୍ଟ ରେଗୁଲାର ଆମେ ୟୁଜ୍ ଗୁଡ଼ାକ ଦେଖିଲେ, ରେଗୁଲାର ଆକ୍ସନ୍ ବା ରୁଟିନ୍ ଆକ୍ସନ୍ ପାଇଁ ଆମେ କ'ଣ ଲଗାଉଛେ ସେଟା ଆମେ ଦେଖୁଛେ, କି ୱାର୍ଡ଼ସ୍ ଚେକ୍ କରୁଛେ। ନେକ୍ସଟ ଆମେ ଦେଖିବା ଆଉ କେଉଁ ଜାଗାରେ ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ ହେବ, ତାକୁ ଷ୍ଟଡି କରିବା ଟିକେ। ଲେଖନ୍ତୁ, ଆକୁ ସେକେଣ୍ଡ ପଏଣ୍ଟ ଦିଅନ୍ତୁ। Second point, to mention universal action ବା ସରି, ୟୁନିଭର୍ସାଲ ଆକ୍ସନ୍ ତ ନୁହଁ, ୟୁନିଭର୍ସାଲ ଟ୍ରୁଥ୍। ଯେମିତି ଦେଖନ୍ତୁ, ଏଇ ୟୁନିଭର୍ସାଲ ଟ୍ରୁଥ୍ କ'ଣ ହେଇପାରେ? ଇଏ ହେଇପାରେ ଆପଣଙ୍କର ସାଇଣ୍ଟିଫିକ୍ ଟ୍ରୁଥ୍ ହେଇପାରେ, ଇଏ ହେଇପାରେ ଆପଣଙ୍କର ମ୍ୟାଥମେଟିକାଲ ଫ୍ୟାକ୍ଟସ୍ ହେଇପାରେ, ଇଏ ହେଇପାରେ କୌଣସି ଫିଲୋସଫିକାଲ। ଫିଲୋସଫିକାଲ ମିନ୍ସ ଯେଉଁଥିରେ ଆମେ ଲଭ୍ ବା ଆଫେକ୍ସନକୁ ଇଣ୍ଡିକେଟ୍ କରୁଥିବ, ଏଭଳିଆ କିଛି ଜିନିଷ, ଫିଲୋସଫିକାଲ ଥଟ୍ ଗୁଡ଼ାକୁ ଯଦି ଏକ୍ସପ୍ରେସ୍ କରୁଥିବ।
ବା ଇଏ ହେଇପାରେ କୌଣସି ସାଇକୋଲୋଜିକାଲ। ସାଇକୋଲୋଜିକାଲ କ'ଣ? That study human behavior, study of human behavior. ଏଇଥିପାଇଁ ମଧ୍ୟ ଆମେ କ'ଣ ବସେଇବା ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହିଁ ବସେଇବା ଏସବୁ କେସ୍ରେ। ଯେମିତି ଆପଣଙ୍କ ପାଖରେ ଏଗେନ୍ ଆପଣଙ୍କ ସାମ୍ନାରେ କୋଶ୍ଚିନ୍ ହେଲା, ଆଉ ପ୍ରତ୍ୟେକ କୋଶ୍ଚିନ୍ ପରେ ଆପଣଙ୍କ କାମ ହେଉଛି ତାକୁ କୋଶ୍ଚିନ୍ସକୁ କରେକ୍ଟ କରିବେ ସେଣ୍ଟେନ୍ସ ହେଲା। ତ କୋଶ୍ଚିନ୍ ଯେତେବେଳେ ଦେଉଛି ଆପଣଙ୍କ ସାମ୍ନାରେ କୋଶ୍ଚିନ୍ସ ମନେକର ଦେଲି, water is evaporating at 100 degrees Celsius. Next question, 2 number. The sun is giving the earth various energies. Next, a bisector divides a line ବା ଲେଖ an angle, ଲେଖ an angle into two parts, two equal parts କରନ୍ତୁ, two equal parts. Questions ପଛେ କହିଲି ଆପଣ question fourth. Question 4 ହେଲା death is coming to all. Question fifth, love is changing a person. ତାକୁ କରେକ୍ଟ କରନ୍ତୁ, କରେକ୍ସନ୍ କରନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ମୁଁ କହିଲି ନା ୟୁନିଭର୍ସାଲ ଟ୍ରୁଥ୍ କେସ୍ରେ ମୋତେ କ'ଣ ଲାଗିଥାଏ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ଆଉ ମୁଁ ରୁଲ୍ରେ କହିସାରିଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଭର୍ବର କ'ଣ ହେଇଥାଏ ନା ଭର୍ବର ଫାର୍ଷ୍ଟ ଫର୍ମ ଲାଗିଥାଏ ବା ଏସ୍ ବା ଇଏସ୍ ଲାଗିଥାଏ, ଏଇଆ ନା? ଓକେ, ମୁଁ କହିଲି water is evaporating at 100 degree Celsius, ଇଏ ଗୋଟେ କ'ଣ ନା ସାଇଣ୍ଟିଫିକ୍ ଟ୍ରୁଥ୍। ତ ସାଇଣ୍ଟିଫିକ୍ ଟ୍ରୁଥ୍ କେସ୍ରେ ଏଠି ଇଜ୍ ଲାଗିବ ନାହିଁ, ଏଠି କ'ଣ ହେବ? ଏଭାପୋରେଟ୍ସ ହେବ। କ'ଣ ହେବ? Evaporates at 100 degree Celsius. 100 degree ସେଲସିୟସରେ ପାଣି କ'ଣ ହେଇଥାଏ? ବାଷ୍ପୀଭୂତ ହେଇଥାଏ। Next, the sun is giving the earth various energy, ଇଏ ବି ଗୋଟେ କ'ଣ ଆମର ସାଇଣ୍ଟିଫିକାଲ ଟ୍ରୁଥ୍। ତ ଏଠି କ'ଣ ହେବ? ଏଠି ତ ସନ୍ is giving ହେବ କି ନା? Is giving ହେବନି, କ'ଣ ହେବ? Sun gives the earth various energies. Next, a bisector divides a line or an angle into two equal parts. ଇଏ ଗୋଟେ ମ୍ୟାଥମେଟିକାଲ ଟ୍ରୁ ଫ୍ୟାକ୍ଟସ୍। ମ୍ୟାଥମେଟିକାଲ ଫ୍ୟାକ୍ଟସରେ ତ ସେଣ୍ଟେନ୍ସ ମୋର ଠିକ୍ ଅଛି, କାହିଁକିନା ଏଠି ମୁଁ କ'ଣ ଲେଖିଲି? ବାଇସେକ୍ଟର ଡିଭାଇଡ୍ସ ଲେଖିଛି, ତ ସେଣ୍ଟେନ୍ସ ମୋର ଠିକ୍ ଅଛି ହେଲା, ସେଣ୍ଟେନ୍ସ ମୋର ଏଇଟା ଠିକ୍ ଅଛି। Next, death is coming to all. ଦେଖନ୍ତୁ, ଡେଥ୍ ଇଏ ଯେତେବେଳେ କହୁଛେ ଆମେ, ଇଏ ଗୋଟେ ଫିଲୋସଫିକାଲ କଥା ଯେ ମୃତ୍ୟୁ ସମସ୍ତଙ୍କୁ ଆସେ, ଠିକ୍, ମୃତ୍ୟୁ ସମସ୍ତଙ୍କୁ କଥା। ତ ଇଏ ଗୋଟେ ଫିଲୋସଫିକାଲ ଯେହେତୁ କଥା, ସେଥିପାଇଁ ଏଠି ଆମେ କ'ଣ ଲେଖିବା? ଡେଥ୍ is coming ହେବ କି ନା? କ'ଣ ହେବ? Death comes to all. କ'ଣ ହେବ? ଏଟାକୁ କରେକ୍ସନ୍ କରିବା, death comes to all. Next, life is changing a person. Life is changing a person, ଇଏ ଗୋଟେ ଦେଖନ୍ତୁ ସାଇକୋଲୋଜିକାଲ ଜିନିଷ ହେଲା। ତ love is changing a person ନା, ଲଭ୍ ଚେଞ୍ଜେସ୍, କ'ଣ ହେବ ଏଟାକୁ? ଲଭ୍ ଚେଞ୍ଜେସ୍, କ'ଣ କରିବ ଏଠି? ଲଭ୍ ଚେଞ୍ଜେସ୍, ଠିକ୍। ଲଭ୍ କ'ଣ କରିବା? ଲଭ୍ ଚେଞ୍ଜେସ୍ ଏ ପର୍ସନ୍ ହେବ, ନା କି ING ହେବ। ବୁଝିପାରିଲେ? ଇଏ ଥିଲା ଆପଣଙ୍କର ପ୍ରେଜେଣ୍ଟ ଇନଡେଫିନାଇଟ୍। ଆଉ ନେକ୍ସଟ କ୍ଲାସ୍ ଆମେ ଦେଖିବା ଅଦର ଆସ୍ପେକ୍ଟସ୍ ଗୁଡ଼ାକୁ, ଯେଉଁଥିରେ ଆମେ ଦେଖିବା present continuous, present perfect, present perfect continuous. ତାପରେ ମୁଁ ଆପଣଙ୍କୁ କମ୍ପାରିଜନ୍ ଷ୍ଟଡି କରାଇବି ଯେ ପ୍ରେଜେଣ୍ଟ ଇନଡେଫିନାଇଟ୍, ପାଷ୍ଟ ଇନଡେଫିନାଇଟ୍, ସେଭଳି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ସହିତ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ରିଲେସନ୍ କ'ଣ, ଆଉ ପ୍ରେଜେଣ୍ଟ ପରଫେକ୍ଟର ରିଲେସନ୍ କ'ଣ, ଏସବୁ ଜିନିଷ ଆମେ କମ୍ପାରେଟିଭ୍ ଷ୍ଟଡି କରିବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଆମେ ଏତିକିରେ ରଖିବା। ଆମେ ଯେଉଁଠି ଷ୍ଟଡି କଲେ କେବଳ ପ୍ରେଜେଣ୍ଟ ଇନଡେଫିନାଇଟ୍ କଥା। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଧନ୍ୟବାଦ, thank you. ପୁଣି ଦେଖା ହେବ ନେକ୍ସଟ ଲେକ୍ଚର୍ସରେ।